ଗାଁ ନିକଟରେ ଘୁରି ବୁଲୁଛନ୍ତି 18 ଟିକିଆ ହାତୀପଲ। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡର ମୁଜାଗଡ଼ ବନାଞ୍ଚଳ କୁଲାଡ଼ ତାରାସିଙ୍ଗି ରାସ୍ତାରେ ଏ ଦୃଶ୍ୟ ଦେଖିବାକୁ ମିଳିଛି। ଘଣ୍ଟ ବଜାଇ ହାତୀପଲଙ୍କୁ ଘୋଡ଼ାଇଲେ ଗ୍ରାମବାସୀ। ହାତୀପଲକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ। ବଡ଼ ନଦୀ ପାର ହୋଇ ଗାଁ ନିକଟରେ ଡେରା ପକାଇଛନ୍ତି ହାତୀ। ଦଳରେ ରହିଥିବା ଛୁଆ ହାତୀକୁ ସୁରକ୍ଷା ଦେବା ପାଇଁ ହାତୀପଲ ସହ ଦନ୍ତା ହାତୀ ଉଗ୍ର ହୋଇପଡ଼ିଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ବନ ବିଭାଗ କର୍ମଚାରୀ ପହଞ୍ଚି ଲୋକଙ୍କୁ ସତର୍କ କରାଇବା ସହ ହାତୀଙ୍କ ସୁରକ୍ଷା ପାଇଁ ନଜର ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଭଞ୍ଜନଗରରୁ ଆମ ରିପୋର୍ଟର ରତ୍ନାକର ସାହୁ ରହୁଛନ୍ତି। ରତ୍ନାକର, ହାତୀପଲ ରହିଛନ୍ତି ଗାଁ ନିକଟରେ, ବନ ବିଭାଗ ପକ୍ଷରୁ କ'ଣ ସବୁ ଉଦ୍ୟମ କରାଯାଉଛି ହାତୀକୁ ଘୋଡ଼ାଇବା ପାଇଁ?
ଦୀପ୍ତି, ଗତ 2 ମାସ ଧରି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ଅନ୍ତର୍ଗତ ତାରସିଂ ବନାଞ୍ଚଳରେ ବଣୁଆ ହାତୀମାନେ ଦଳ ବାନ୍ଧି ରହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରୁ ଗତ 2 ମାସ ହେଲା ହାତୀ ପଲ ଛାଡି ଜଙ୍ଗଲ ମୁହାଁ ହେଉନାହାନ୍ତି, ଯାହାକି ସ୍ଥାନୀୟ ଅଞ୍ଚଳବାସୀ ଏବଂ ଚାଷୀମାନେ ବହୁ ମାତ୍ରାରେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ଯୋଉ ରହିଛି ମୁଜାଗଡ଼ ବନାଞ୍ଚଳ ଅନ୍ତର୍ଗତ କୁଲାଡ଼ ନିକଟସ୍ଥ ତାରସିଙ୍ଗି ରାସ୍ତାରେ ସକାଳୁ ସକାଳୁ 18ଟି ହାତୀ ପଲ ଆଜି ଗାଁ ନିକଟ କୁ ଆସିଥିଲା ଏବଂ ଚାଷୀମାନେ ଭୟଭୀତ ହୋଇପଡ଼ିଥିଲେ। ଏବଂ ଯାହାକି ଆମେ ଭିଜୁଆଲ ରହିଛି ଯେ ହାତୀ ପଲ ନଦୀ ପାର ହୋଇଥିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିବା ସହ ଘଣ୍ଟା ଧରି ହାତୀ ଗୁଡାକୁ ଘଣ୍ଟ ବଜାଇ ହାତୀ ଗୁଡାକୁ ଘଉଡେଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେ ହାତୀ ପଲରେ 18ଟି ହାତୀ ପଲରେ ଛୁଆ ହାତୀ ରହିଛନ୍ତି, ଛୁଆ ହାତୀକୁ ସୁରକ୍ଷା ଦେବା ପାଇଁ ହାତୀ ପଲ ଏକ ପ୍ରକାର ଆକ୍ରମଣାତ୍ମକ ମୁଖା ହେଇ ପଡିଛନ୍ତି ଏବଂ ତାଙ୍କର ଛୁଆକୁ କିଭଳି ଭାବରେ ସୁରକ୍ଷା କରାଯିବ ଲୋକଙ୍କ କବଳରୁ ତାକୁ ନେଇ ମଧ୍ୟ ଚିନ୍ତିତ ହୋଇପଡିଛନ୍ତି। ତେବେ ଏ କ୍ଷେତ୍ରରେ ବନ ବିଭାଗ ମଧ୍ୟ ହାତୀଙ୍କ ସୁରକ୍ଷା ଏବଂ ଲୋକଙ୍କ
ବିଲକୁଲ, ବନ ବିଭାଗ ନିହାତି ଭାବରେ ଏ ଦିଗରେ ନଜର ରଖିଛି ଏବଂ ହାତୀ ଘୋଡ଼ାଇବା ପାଇଁ ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରତ୍ନାକର ସାହୁ ଭଞ୍ଜନଗରରୁ ଆମ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଆମକୁ ଦେଉଥିଲେ।